अपने पूरे परिवार के साथ देखिए पैडमैन की कहानी। Download and subscribe to the ZEE5 app right now.
ନିଅ ମା।
ହରିଓମ ହରିଓମ ହରିଓମ। ଆଜିକାଲି ମିଲି ପାଇଁ ମନୀଷାକୁ କେତେ ଅପମାନିତ ହେବାକୁ ପଡୁଛି। ମିଲି ଯାହା କହୁଛି ସେସବୁ ସତ, ଆଉ ମନୀଷା ସତ କଥା କହିଲେ ବି ସେସବୁ ମିଛ। ଏତେ ଦିନ ଧରି ତୁ ମିଲି ସହିତ ଯୋଉ ସମ୍ପର୍କ ରଖିଥିଲୁ, ଶେଷରେ ତାର ମୂଲ୍ୟ ଏମିତି ଦେଲା ମିଲି।
ବଢ଼ିଆ କରିଛ ପିଇସୀମା, ଯାହା ସେ ମନୀଷାର ମୁହଁ ମୁହିଁ ଶୁଣେଇଦେଲ। ସବୁବେଳେ ସେ ମିଲି ପଟିଆ ହିଁ କଥାବାର୍ତ୍ତା କରୁଥିଲ, ସବୁବେଳେ ତାକୁ ସପୋର୍ଟ କରୁଥିଲ।
ସେଇ କଥା ପରା। କିନ୍ତୁ ମୁଁ ଜାଣିଛି ଅନ୍ତରା, ସଞ୍ଜୟ ଏ କାମ କରିନି।
ତାହେଲେ ଯଦି ସଞ୍ଜୟ କରିନାହାନ୍ତି, ତାହେଲେ ଏ କାମ କିଏ କଲା?
ବାସ୍, ତାକୁ ହିଁ ତ ଖୋଜି ବାହାର କରିବା ଦରକାର। ଦେଖ, ସଞ୍ଜୟ ରିୟାକୁ ନେଇ ସରବତ ଦବାର ମୁଁ ଦେଖିଛି। ତାପରେ କିଛି ସମୟ ପର୍ଯ୍ୟନ୍ତ ମୁଁ ବି ସେଇଠି ଠିଆ ହେଇଥିଲି। ସଞ୍ଜୟ ତାପରେ ସେଠୁ ଚାଲିଗଲା। ତେଣୁ ସଞ୍ଜୟ ଯଦି କୌଣସି ଉଦ୍ଦେଶ୍ୟ ରଖି ରିୟାକୁ ସରବତରେ ନିଶା ମିଶେଇକି ଦେଇଥାନ୍ତା, ତାହେଲେ କ'ଣ ସେ ଯାଇଥାନ୍ତା? ରିୟା ବେହୋସ ହେବା ପର୍ଯ୍ୟନ୍ତ ସେ ସେଠି ଠିଆ ହେଇ ରହିଥାନ୍ତା, ନୁହେଁ ଅନ୍ତରା?
ଲାଗୁଛି ଏ ପିଇସି ଆଜିକାଲି ବେଶୀ ଗୁଇନ୍ଦାଗିରି କରିବା ଆରମ୍ଭ କରିସାରିଲେଣି। କିଛି ନ କହିଲାରୁ ଏ ବହୁତ କଥା କହିଯାଉଛନ୍ତି। ଇଚ୍ଛା ତ ହେଉଛି ଏ ବୁଢ଼ୀକୁ ଏଇଠି ଗୁଳି ମାରିଦେବି।
କାହାକୁ ମାରିବା କଥା ଚିନ୍ତା କରୁଛୁ?
କାହାକୁ ମାରିବା କଥା ଚିନ୍ତା କରିବି ପିଇସୀମା? ଆପଣ ବି ନା କେତେବେଳେ କ'ଣ ସବୁ କହିଯାଉଛନ୍ତି।
ଏସବୁ ଘଟଣା ପଛରେ ଆଉ କାହାର ହାତ ଅଛି ନା ଅନ୍ତରା? ଯିଏ ଜାଣିଶୁଣି ରିୟା ଆଉ ରାଜୀବକୁ ତା ଷଡ଼ଯନ୍ତ୍ରରେ ଫସେଇ ଦେଇଛି।